ବିଜେପି ପକ୍ଷରୁ ଧାନମଣ୍ଡି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଚାଲିଛି। ସରକାରୀ ଧାର୍ଯ୍ୟଠାରୁ ବହୁ କମ୍ ମୂଲ୍ୟରେ ଧାନ ବିକ୍ରି ଚାଲିଛି। ଧାନ ମଣ୍ଡି ଜିଲ୍ଲାରେ କୌଣସି ସ୍ଥାନରେ ଖୋଲାଯାଇ ନଥିବାରୁ ଏହାର ସୁଯୋଗ ନେଇ ରାଜ୍ୟ ବାହାର ବ୍ୟବସାୟୀମାନେ ଧାନ କ୍ୱିଣ୍ଟାଲ ପିଛା 1100ରୁ 1200 ଟଙ୍କାର ଧାନ କ୍ରୟ କରୁଥିବା ଦେଖିବାକୁ ମିଳିଛି।
ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲେ ନାହିଁ, ତା ବିରୁଦ୍ଧରେ ଆମେ ଦାବି ପତ୍ର ଦେବା
କିନ୍ତୁ ନଭେମ୍ବର 1ରେ ଖୋଲିଗଲା ପଦ୍ମପୁର। ଇଏ କଣ ଓଡ଼ିଶା ବାହାରେ ଏମାନେ ସବୁ?
ନା, ଏଇଟା 4।
ଧାନ ମଣ୍ଡି ସମସ୍ୟାରେ ଦାବିପତ୍ର।
ଆରେ ବଡ଼ ଚାଷୀ କହିଲେ ହବ ନା?
ମୁଁ ଆଜି ଲେଖିମ ପାସେୟା ବିଜେଡି ପାର୍ଟ 2 ପାର୍ଟିର ଧାନ ସମ୍ପର୍କରେ ଆଜି
ନାହାନ୍ତି, ବୁଝିଲେ କି? ଦବା କେମିତି ଆମେ ସପୋର୍ଟ ଏଟା
ଜିଲ୍ଲା ଆଜି ଯାହା
ଜମି ସମସ୍ୟା ସରିନି।
ବିକିଦେବୁ, ସବୁ ବିକିଦେବୁ, ନିଜେ ବିକି।
ଭଲ ନା।
ଏଥିପ୍ରତି ପ୍ରଶାସନ ନା ସରକାର ଓ ରାଜନେତାଙ୍କ ନିଦ ଭଙ୍ଗୁନାହିଁ। ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ କୃଷକମାନଙ୍କ ବିବିଧ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ ଜନତା ପାର୍ଟି। ମଣ୍ଡି ଖୋଲିନଥିବା ସ୍ଥାନରେ ତୁରନ୍ତ ମଣ୍ଡି ଖୋଲିବା, ଶୃଙ୍ଖଳିତ ଭାବେ ଚାଷୀମାନେ ଧାନ କିଣିବା ବ୍ୟବସ୍ଥା କରାଯିବା, କୃଷକ ପଞ୍ଜୀକରଣ ଆଦି ଦାବି ରଖି ଏକ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଧାନ କ୍ରୟରେ ସରକାର ଉତ୍ପାଦିତ ଧାନ ଠିକ୍ ଢଙ୍ଗରେ କ୍ରୟ କରୁନଥିବା କାରଣରୁ ଚାଷୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହାକୁ ପ୍ରତିବାଦ କରି ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି କୃଷକମାନଙ୍କ ଦାବି ଉପସ୍ଥାପନ କରିବା ସହିତ 10 ଦଫାର ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ପୂର୍ବତନ ଦଶରଥପୁର ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ମଣ୍ଡଳ ସଭାପତି ମନ୍ମଥ ବରାଳ, ସୁରେଶ ରାଉତ ଉପସ୍ଥିତ ରହିଥିଲେ। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।